ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 1st October, Thursday. ଆଜି ହେଉଛି ମଳ ଆଶ୍ୱିନ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ବ୍ରତ ମଧ୍ୟ ଅଛି। ଆଜି ପୂର୍ଣ୍ଣିମା ଥିବାରୁ ଚନ୍ଦ୍ର ପୂଜା କରନ୍ତୁ। ଆପଣ ଆଜି ଅଧିକ ଟିକେ କ୍ଷୀର ଜାତୀୟ ଖାଦ୍ୟ ମଧ୍ୟ ଖାଆନ୍ତୁ। ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଅଛି। ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ଆପଣ ଆଜି କିଛି ଉପହାର ଦିଅନ୍ତୁ, ସେବା କରନ୍ତୁ, ଭଲ ବ୍ୟବହାର ଦେଖାନ୍ତୁ। ଶନିଦେବଙ୍କ କୃପା ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ମଧ୍ୟ ମୀନ ରାଶିରେ ଅଛନ୍ତି। ବୃଦ୍ଧି ଯୋଗ ଅଛି, ବହୁତ ଭଲ ଦିନ ଅଛି। ଆପଣ ଚନ୍ଦ୍ର କିରଣରେ ବୁଲନ୍ତୁ। ଚନ୍ଦ୍ରକୁ ଷ୍ଟ୍ରଙ୍ଗ କରିବା ପାଇଁ କି ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ଆପଣ ଲୁଣ ପାଣିରେ ସ୍ନାନ କରନ୍ତୁ। ଘର ଦ୍ୱାରକୁ ମଧ୍ୟ ଟିକେ ଲୁଣ ପାଣିରେ ପୋଛାପୋଛି କରନ୍ତୁ। କର୍ପୂର ଆଳତି କରନ୍ତୁ। କର୍ପୂର ଜଳ ମଧ୍ୟ ଆପଣ ଘର, ଅଫିସରେ, ସବ୍ ଜାଗାରେ ଆଜି ରଖିପାରିବେ। ଚନ୍ଦ୍ରଙ୍କର ଏନର୍ଜି ପାଇଁକି ମଧ୍ୟ ଆପଣ ଚନ୍ଦ୍ର କିରଣରେ କିଛି ଶଙ୍ଖରେ ଜଳ ରଖିକି ମଧ୍ୟ ସେ ଜଳକୁ ପିଇପାରିବେ। କ୍ଷୀର ରଖିକି ମଧ୍ୟ ପିଇପାରିବେ। ତା ସହିତ ଆପଣ ଆଜି ସାତ୍ୱିକ ଖାଦ୍ୟ ଖାଇବା ପାଇଁକି ଟ୍ରାଏ କରନ୍ତୁ। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 37, ସୂର୍ଯ୍ୟାସ୍ତ 5ଟା 33। ଶୁଭ ସମୟ ଆଜିର 5ଟା 41ରୁ 7ଟା 15, ସନ୍ଧ୍ୟା 6ଟା 19ରୁ 9ଟା 34। ଆଜିର ହେଉଛି ରାହୁ କାଳ ହେଉଛି 1ରୁ 1:04ରୁ 2ଟା 33, କାଳବେଳା 2ଟା 33ରୁ 4ଟା 2, ବାରବେଳା ମଧ୍ୟ ସେଇ 4ଟା 2ରୁ 5ଟା 31। ଆପଣ ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏବେ ଗ୍ରହଙ୍କର ସ୍ଥିତି ସବୁ ଅଛି, କ'ଣ କହିବି ଆଉ ଆପଣଙ୍କୁ ମନ୍ଥଲି ଆଜି ଦେବି ଟିପ୍ସ କରିବା ପାଇଁ କି ଏଇ ମନ୍ଥଲି କାହାର କ'ଣ ହେବ। କିନ୍ତୁ ଏବେ ରାହୁ ଅଛନ୍ତି ବୃଷରେ, ରାହୁଦେବ ଅଛନ୍ତି ବୃଷରେ, କେତୁଦେବ ଅଛନ୍ତି ବିଛାରେ, ଶୁକ୍ରାଚାର୍ଯ୍ୟ ରହୁଛନ୍ତି ସିଂହରେ। ସେ 24 ତାରିଖରେ ଆସିଯିବେ କନ୍ୟାକୁ, ନୀଚକୁ ଆସିଯିବେ, ସମସ୍ତଙ୍କ ପାଇଁକି ଭଲ ରହିବନି। ବୁଧ ତୁଳାରେ ଅଛନ୍ତି, ଶନିଦେବ ଅଛନ୍ତି ତାଙ୍କ ନିଜ ଗୃହରେ ଅଛନ୍ତି ମକରରେ, ଦେବଗୁରୁ ବୃହସ୍ପତି ଅଛନ୍ତି ଧନୁରେ ନିଜ ଗୃହରେ ଅଛନ୍ତି, ମଙ୍ଗଳ ବି ନିଜ ଗୃହରେ ଅଛନ୍ତି। ମଙ୍ଗଳ ବକ୍ର ଅଛନ୍ତି। ବକ୍ର ରହିଲେ ସବୁ ଟେକ୍ନିକାଲ ଜିନିଷରେ ଟିକେ ପ୍ରୋବ୍ଲେମ୍ ହେବ। IT ଫିଲ୍ଡରେ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରୋବ୍ଲେମ୍ ହେବ। ଆଉ ସ୍ପେଶାଲି ଶୁକ୍ରଦେବ 24 ତାରିଖରେ ଯେତେବେଳେ ଆସିଯିବେ ନୀଚକୁ, ଯେଉଁମାନେ ସଫ୍ଟୱେୟାରରେ ଅଛନ୍ତି କିମ୍ବା ଯେଉଁମାନେ ମିଡ଼ିଆ ଫିଲ୍ଡରେ ଅଛନ୍ତି, ବହୁତ କିଛି ପ୍ରୋବ୍ଲେମ୍ ଆସିବ ସେମାନଙ୍କ ଲାଇଫରେ। ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଜବ୍ ଛାଡ଼ିବାକୁ କିଛି ଲୋକଙ୍କୁ ପଡ଼ିପାରେ, କିଛି ପ୍ରୋବ୍ଲେମ୍ ହେଇପାରେ। ପୁଣି ଶୁକ୍ରାଚାର୍ଯ୍ୟ ଆସିଗଲେ ତୁଳାକୁ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ କାର୍ଯ୍ୟ କରୁଛନ୍ତି, ରବି ବି ନୀଚରେ ଆସିଯିବେ ସଂକ୍ରାନ୍ତିରୁ, ତୁଳା ସଂକ୍ରାନ୍ତି 17 ତାରିଖ ଠାରୁ, ତା ପରଠାରୁ ମଧ୍ୟ ବହୁତ ଲୋକଙ୍କର ହାର୍ଟ ରିଲେଟେଡ଼ ପ୍ରୋବ୍ଲେମ୍ ହେବ, ଗଭର୍ଣ୍ଣମେଣ୍ଟ କାର୍ଯ୍ୟରେ ପ୍ରୋବ୍ଲେମ୍ ହେବ, ମନର ଆତ୍ମବଳ କମିଯିବ। ସେଥିପାଇଁ କି ପେସେନ୍ସ ରଖିବେ ଆଉ ବହୁତ ଫାଦରଙ୍କ ସହିତ କିଛି ପ୍ରୋବ୍ଲେମ୍ ନ କରିବା ପାଇଁକି ଟ୍ରାଏ କରିବେ। ହେଲ୍ଥ ପ୍ରୋବ୍ଲେମ୍ ହେବ, ସବୁ ବିଭିନ୍ନ ପ୍ରକାର ଏହି ସମୟରେ ପ୍ରୋବ୍ଲେମ୍ ହେବ। ଆପଣ ବହୁତ ସତର୍କ ରହିବେ, କାର୍ଯ୍ୟକୁ ନେଇକି ଠିକ୍ ଭାବରେ କରିବାକୁ ଟ୍ରାଏ କରିବେ। ଅନ୍ନେସେରୀ ରିଲେସନ୍, ରାହୁଙ୍କର ଦୃଷ୍ଟି ରହୁଛି ଶୁକ୍ରଙ୍କ ଉପରେ, ଶୁକ୍ର ଏଣ୍ଟରଟେନ୍ ଘରେ ଅଛନ୍ତି, ଏଣୁ ଅନ୍ନେସେରୀ ରିଲେସନରେ ଫସିଯିବେ। ଏକ୍ସପ୍ଲଏଟ୍ କରିବା, କିଛି ରିଲେସନକୁ ନେଇକି ମିସୟୁଜ୍ କରିବା, ଏସବୁ ନ କରିବା ପାଇଁକି ଟ୍ରାଏ କରିବେ। ଯଦି କରିବେ, ଆପଣଙ୍କର ଶନିଦେବ ଆପଣଙ୍କୁ ଦଣ୍ଡ ଦେବେ। ଏବେ ପର୍ସନାଲ ରାଶି ହିସାବରେ ମୁଁ ଆପଣମାନଙ୍କୁ କହିବି। ମେଷ ରାଶି, ଆପଣଙ୍କ ପାଇଁ ଏଇ ମନ୍ଥର ଟିକେ ପ୍ରୋବ୍ଲେମ୍ ଅଛି, କାରଣ ଆପଣ ରାଶିର ଅଧିପତି ବକ୍ର ଅଛନ୍ତି। କାମ ସବୁ ଏପଟ ସେପଟ ହେବ, କିଛି ପ୍ରୋବ୍ଲେମ୍ ହେଇପାରେ। ବୁଧଙ୍କର ମଧ୍ୟ ଦୃଷ୍ଟି ଅଛି ଏଇଠି ହାଉସ୍ରେ, କେତୁ ଥିବାରୁ କିଛି ଡିଜିଜ୍ ହେବ, କାରଣ ଜଣାପଡ଼ିବନି। ଆପଣ ଅଶ୍ୱଗନ୍ଧା ପାଉଡ଼ର ଖାଆନ୍ତୁ, ଯୋଗା ଏକ୍ସରସାଇଜ କରନ୍ତୁ। ଅବଶ୍ୟ ଭାଗ୍ୟ ଘର ଅଧିପତି ବୃହସ୍ପତି ଥିବାରୁ ନିଜ ଘରେ ଭାଗ୍ୟ ସାଥୀ ଦେବ। କ୍ୟାରିୟରରେ କିଛି ଚେଞ୍ଜ ଆସିବ। ତା ସହିତ ଏଣ୍ଟରଟେନମେଣ୍ଟରେ ମଧ୍ୟ ପିଲାମାନଙ୍କୁ ନେଇକି ଆପଣଙ୍କର କିଛି ଓଭର ହେବ। ଆପଣଙ୍କର କ୍ୟାରିୟରକୁ ନେଇକି କୌଣସି ବ୍ୟକ୍ତି ହେଲ୍ପ କରିବେ ଆପଣଙ୍କୁ। ତା ସହିତ ଆପଣଙ୍କର ସନ୍ତାନମାନଙ୍କର କୌଣସି କାର୍ଯ୍ୟ ମଧ୍ୟ ହେଇଯିବ, କିନ୍ତୁ ଆପଣଙ୍କର ଫାଇନାନ୍ସକୁ ନେଇକି ଅବଶ୍ୟ କିଛି ଲାଭ ମିଳିବ। ଦାନ୍ତର ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାବାର୍ତ୍ତାକୁ ଠିକ୍ ରଖିବାକୁ ପଡ଼ିବ ଆପଣଙ୍କୁ, ନହେଲେ କିଛି ବିଗିଡ଼ିଯିବ ସିଚୁଏସନ୍। ଆହୁରି ବେଟର୍ ହେବା ପାଇଁକି ଆପଣ ରେଗୁଲାର ହନୁମାନ ଚାଳିଶା, ଓଁ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ପାଠ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆପଣ ସବୁ କ'ଣ କରିବେ କି ଲୋକ ଠିକ୍ ଜାଣିପାରିବେ ନାହିଁ। ମାଇଣ୍ଡରେ ବହୁତ କଥା ସବୁ ଆସିବ। କିଛି ନୂଆ ଡିଲ୍ କରିପାରନ୍ତି, କିନ୍ତୁ ଆପଣଙ୍କ ରାଶିର ଅଧିପତି ଯେତେବେଳେ ନୀଚକୁ ଆସିଯିବେ, ସେତେବେଳେ କିଛି ନୀଚ କାମ କରିକି ଆପଣ ଖୁସି ହେଇପାରନ୍ତି, କିନ୍ତୁ ଆପଣଙ୍କୁ କିଛି ଦଣ୍ଡ ମିଳିବ। ଏଣୁ କେୟାରଫୁଲ୍ ଆସି ରହିବେ। ଯେତେ ଲୋଭ ଯାହା ବି ଆସୁ, ଆପଣଙ୍କୁ ବହୁତ କଥାରେ ଆପଣ ବହୁତ ଲୋଭ ଆସିବ, ସେଥିପାଇଁ କି ଲୋଭକୁ କଣ୍ଟ୍ରୋଲ କରିବେ। ପାଦର ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର କିଛି ଡ୍ୟାମେଜ୍ ହେଇପାରେ, ଅଧିକ ଖର୍ଚ୍ଚ ମଧ୍ୟ ହେବ। ଏପଟ ସେପଟ ଟ୍ରାଭେଲ୍ ମଧ୍ୟ କରିବେ। ଟିକେ ହେଲ୍ଥର ପ୍ରୋବ୍ଲେମ୍ ବି ହେବାର ପସିବିଲିଟି ଅଛି। ଆପଣଙ୍କର ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି କିମ୍ବା ମ୍ୟାରେଜ୍ ରିଲେଟେଡ଼୍, ଆପଣ ସେଥିରୁ ଡିସଇଣ୍ଟରେଷ୍ଟ ହେଇଯିବେ। ହେଲ୍ଥର କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ କି ଆପଣ ଏକ୍ସରସାଇଜ୍ କରନ୍ତୁ, ମେଥି ଖାଆନ୍ତୁ, ତା ସହିତ ଆପଣ ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଆପଣଙ୍କର ନିଜ ଲୋକ ସହିତ ବହୁତ ଭଲ କମ୍ଫର୍ଟେବୁଲ୍ ରହିବେ, କିନ୍ତୁ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କିଛି ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ। ଆପଣଙ୍କର ଅତି ନିଜ ଲୋକ ସନ୍ତାନମାନଙ୍କ ସହିତ ବହୁତ ଭଲ ଟାଇମ୍ସ କଟିବ। ଆପଣଙ୍କ ପାଇଁ କି ଏତେ ବଡ଼ ପ୍ରୋବ୍ଲେମ୍ ନାହିଁ। ତଥାପି ରାହୁ ଯେହେତୁ ଦ୍ୱାଦଶରେ ଅଛନ୍ତି, ଆପଣ ନିଜ ଘରଠାରୁ ଦୂରେଇ ରହିବେ କିମ୍ବା ଅନନେସେରୀ ଖର୍ଚ୍ଚ ମଧ୍ୟ ହେବ। ଗୋଡ଼ର କିଛି ପ୍ରୋବ୍ଲେମ୍ ହେଇପାରେ। ଅନନେସେରୀ କଥାରେ ପଶିବେ ନାହିଁ। ରିଲେସନକୁ ନେଇକି ଟିକେ କଷ୍ଟ କିଛି ପାଇପାରନ୍ତି, କିନ୍ତୁ ମ୍ୟାନେଜ୍ ହେଇଯିବ ଆପଣଙ୍କର। ଆପଣ ରେଗୁଲାର ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କିଛି ଯୋଗା ଏକ୍ସରସାଇଜ କରନ୍ତୁ। କର୍କଟ ରାଶି, ଆପଣଙ୍କର ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, କିନ୍ତୁ ମାସର ଏଣ୍ଡ ବେଳକୁ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଘରର, ଗାଡ଼ିର କିଛି ପ୍ରୋବ୍ଲେମ୍ ଆସି ହେବ, ଆପଣ ଠିକ୍ ଭାବରେ ଚଲାନ୍ତୁ। ଏନଭାରମେଣ୍ଟରେ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଅଫିସରେ ମ୍ୟାଟରକୁ ନେଇକି କ୍ୟାରିୟର ଠିକ୍ ରହିବ। ଅବଶ୍ୟ ଯେଉଁ କଥାର ପ୍ରୋବ୍ଲେମ୍ ହେଇଥିଲା, ସର୍ଟ ଆଉଟ୍ ହେଇଯିବ। କୌଣସି ଆପଣଙ୍କର ସନ୍ତାନକୁ ନେଇକି ଅବଶ୍ୟ ଟେନସନରେ ରହିବେ। ସନ୍ତାନ ଠାରୁ ଦୂରେଇ ଯାଇପାରନ୍ତି କିମ୍ବା ସେମାନଙ୍କର ଛୋଟ ଛୋଟ ପ୍ରୋବ୍ଲେମ୍ କିଛି ହେଇପାରେ। ଗୋଟେ କିଛି ନୂଆ ବିଜନେସ୍ ମଧ୍ୟ କରିବେ ଆଉ ଆପଣଙ୍କୁ କୌଣସି ଏକ ନୂଆ ପ୍ଲାନିଂ କରିବେ, ଗୋଟେ ପ୍ଲାନିଂ ଆପଣଙ୍କ ପ୍ରୋଜେକ୍ଟ କିଛି ପ୍ରୋବ୍ଲେମ୍ ହେଇଯିବ। ଆପଣ କୌଣସି ରିଲେସନକୁ ନେଇକି କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଓଁ ନମ ଶିବାୟ ଜପ କରନ୍ତୁ। ତା ସହିତ ଆପଣଙ୍କର ବୃହସ୍ପତି 6 ଥିବାରୁ ଆପଣ ମେଥି ଖାଆନ୍ତୁ, କାରଣ ଆପଣଙ୍କୁ ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ। ସିଂହ ରାଶି, ଆପଣଙ୍କ ପାଇଁ ଘରକୁ ବହୁତ ସାମାନ କିଣାକିଣି କରିବେ, କିନ୍ତୁ ଆପଣଙ୍କୁ ମାସର ଲାଷ୍ଟ ବେଳକୁ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର କ୍ୟାରିୟରକୁ ନେଇକି କିଛି ବଡ଼ ପ୍ରୋବ୍ଲେମ୍ ହେବ, ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି ହେଲ୍ଥକୁ ନେଇକି କିଛି ଇସ୍ୟୁ ହେଇପାରେ, ସ୍କିନ୍ ପ୍ରୋବ୍ଲେମ୍, ଅଣ୍ଟା ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥର ବହୁତ କେୟାର ନିଅନ୍ତୁ ଏଇ ସମୟରେ। କୌଣସି ଶତ୍ରୁ, ନିଜ ଲୋକ କିଛି ଶତ୍ରୁ ହେଇପାରନ୍ତି। ଆପଣଙ୍କର ବ୍ରଦର କିମ୍ବା ସିଷ୍ଟର, ଭାଇ ଭଉଣୀଙ୍କୁ ନେଇକି ମଧ୍ୟ ଆପଣ କିଛି ଚିନ୍ତାରେ ରହିବେ। ସେମାନଙ୍କର କୌଣସି ପ୍ରୋବ୍ଲେମ୍ ହେଇପାରେ, ଯେଉଁଟାକି ଆପଣଙ୍କୁ ଟିକେ ପେନ୍ ମିଳିବ। ତା ସହିତ କ୍ୟାରିୟରର ବହୁତ କ୍ୟାରିୟର ଦିଗରେ ବଡ଼ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଆଗକୁ ବହୁତ ଭଲ ହେବ। ଆପଣ ମାସର ଲାଷ୍ଟ ବେଳକୁ ଯଦି ବି କିଛି କ୍ୟାରିୟର ରିଲେଟେଡ଼ ପ୍ରୋବ୍ଲେମ୍ ଆସୁଛି, ଆପଣ ମ୍ୟାନେଜ୍ କରିନିଅନ୍ତୁ। ଏଥିପାଇଁ କି ଆପଣ ଶ୍ରୀ ସୁକ୍ତମ ରେଗୁଲାର ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଏଇ ମାସ କିଛି ଚ୍ୟାଲେଞ୍ଜ ରହିବ। ଅବଶ୍ୟ କିଛି ଭଲ ଦିଗରେ ଖର୍ଚ୍ଚ କରିବେ। ନିଦ ବି ଠିକ୍ ଠାକ୍ ହେବନି। ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କିଛି ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି ହେବାର ପସିବିଲିଟି ଅଛି। ହେଲ୍ଥର ବହୁତ କେୟାର ନେବେ। ତା ସହିତ ଆପଣଙ୍କର କ୍ୟାରିୟର ଭଲ ରହିବ। ଆପଣଙ୍କୁ କିଛି ବଡ଼ କିଣାକିଣି କରିବେ, ଇନଭେଷ୍ଟମେଣ୍ଟ କରିପାରନ୍ତି ଭଲ ଦିଗରୁ। କୌଣସି ବ୍ରାହ୍ମଣ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ। ପିଲାମାନଙ୍କୁ, ପିଲା ସନ୍ତାନ ରିଲେଟେଡ଼ କିଛି ଆପଣଙ୍କୁ ଷ୍ଟେପ୍ ନେବେ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ତୁଳା ରାଶି, ଆପଣଙ୍କ ନିଦ ରାତି ଅଧରେ ଭାଙ୍ଗିଯିବ। ଆପଣଙ୍କ ଯେତେବେଳେ ରବି ନାରାୟଣ ଆସିଯିବେ ଆପଣଙ୍କ ଗୃହକୁ, ନୀଚ ହେଇଯିବେ, ଆପଣଙ୍କର ଆଖିର ପ୍ରୋବ୍ଲେମ୍ ହେଇପାରେ, ଫାଦରଙ୍କର ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥର ମେନ୍ ବହୁତ, ଆପଣ ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ ବହୁତ ପ୍ରୋବ୍ଲେମ୍ ହେବ। ଶୁକ୍ର ବି ଆସିଯିବେ ନୀଚକୁ, ରବି ବି ନୀଚରେ ଅଛନ୍ତି, ଦ୍ୱାଦଶରେ ବି ଅଛନ୍ତି। ବହୁତ ଖର୍ଚ୍ଚ ହେବ, ଅନ୍ନେସରୀ କଥାରେ ଫସିଯିବେ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କୁ କୌଣସି ହଠାତ୍ କିଛି ନ୍ୟୁଜ୍ ମିଳିବ। ଘରର ନିଜ ଲୋକଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ପାର୍ଟନର କିମ୍ବା ବିଜନେସ୍ ପାର୍ଟନର କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ କିଛି ଚିନ୍ତିତ ରହିବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର 9 ଥର କିମ୍ବା 108 ଥର ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ବହୁତ କିଛି ଖର୍ଚ୍ଚ ହେବ, କିଛି ଲସ୍ ହେବ, କିଛି ନୂଆ କାର୍ଯ୍ୟ ମଧ୍ୟରେ ଆପଣ ଜଏନ୍ କରିପାରନ୍ତି। ତା ସହିତ ଆପଣଙ୍କର କ୍ୟାରିୟରର କିଛି ହାୟର ଅଥରିଟିଙ୍କ ସହିତ ପଡ଼ିବନି, କ୍ୟାରିୟର ଲସ୍ ହେବାର ବି ପସିବିଲିଟି ଅଛି। ଆପଣ ଯେମିତି ହାର୍ଡ଼ୱାର୍କ କରିବେ ସେମିତି ରହିବ। ତା ସହିତ ଆପଣଙ୍କୁ ପାଇଁକି ଅବଶ୍ୟ ପଇସା କିଛି ମ୍ୟାନେଜ୍ ହେବ, ପଇସାକୁ ନେଇକି ଏତେ ପ୍ରୋବ୍ଲେମ୍ ହେବନି। କ୍ୟାରିୟରର କିଛି ପ୍ରୋବ୍ଲେମ୍ ଆସିବ, ହେଲ୍ଥର ମଧ୍ୟ କିଛି ପ୍ରୋବ୍ଲେମ୍ ଆସିବ। ପୁରୁଣା ରୋଗ କିମ୍ବା ପୁରୁଣା ଶତ୍ରୁ ସାମ୍ନାକୁ ଆସିପାରନ୍ତି। ଆପଣ ସେଥିପାଇଁକି ବଜରଙ୍ଗ ବାଣ ରେଗୁଲାର ପାଠ କରିବେ। ଧନୁରାଶି, ଆପଣଙ୍କର ପାଇଁକି ଏଇ ମାସ ଅବଶ୍ୟ ବହୁତ ଭଲ ରହିବ। ମାନ ସମ୍ମାନ ପାଇବେ, ପଇସାର କିଛି ପ୍ରୋବ୍ଲେମ୍ ରହିବ ନାହିଁ। କିନ୍ତୁ ଆପଣ କୌଣସି ଜିନିଷ ଲସ୍ ହେବ, କୌଣସି ଜାଗା, ପ୍ଲେସ୍, କିଛି ଜିନିଷକୁ ଛାଡ଼ିବାକୁ ଆପଣଙ୍କୁ ପଡ଼ିବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କର ପାର୍ଟନର, ଲାଇଫ୍ ପାର୍ଟନର ହେଇପାରେ, ବିଜନେସ୍ ପାର୍ଟନର ହେଇପାରେ, ସେମାନେ ଆପଣଙ୍କୁ କିଛି ଲାଭ ଦେବେ। କ୍ୟାରିୟରର କିଛି ଚେଞ୍ଜ ଆସିବ। ଆପଣଙ୍କର କ୍ୟାରିୟରକୁ ନେଇକି ଲାଷ୍ଟ ମୋମେଣ୍ଟରେ ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରିବେ। ତା ସହିତ ଆପଣଙ୍କର ହେଲ୍ଥ ରିଲେଟେଡ଼ ମଧ୍ୟ କିଛି ଛୋଟ ଛୋଟ କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିଯିବ। ଆପଣ କେୟାରଲେସ୍ ହେବେ ନାହିଁ। ଆପଣଙ୍କର ସନ୍ତାନଙ୍କର କିଛି କାମ ପ୍ରୋସେସ୍ ବନ୍ଦ ହେଇଯିବ ଆଉ ସେ ଏଇ ଦୃଷ୍ଟିରୁ ଆପଣ କିଛି କଷ୍ଟ ପାଇବେ। ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ତା ସହିତ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ କିଛି ଖର୍ଚ୍ଚ ଅଛି। ପିଲାମାନଙ୍କର ଦ୍ୱାରା କିଛି ଲାଭ ମିଳେ, ପିଲାମାନଙ୍କର ଉନ୍ନତି ହେବ। ଆପଣଙ୍କର ପିଲାମାନଙ୍କର ଲାଷ୍ଟ ମୋମେଣ୍ଟରେ ଜବ୍ ଚାଲି ଯାଇପାରେ କିମ୍ବା ଆପଣଙ୍କର କୌଣସି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ସନ୍ତାନକୁ ନେଇକି କିଛି କଷ୍ଟ ପାଇବେ। ତା ସହିତ ଆପଣଙ୍କର କ୍ୟାରିୟରର ମଧ୍ୟ ଟେନସନ୍ ଆସିବ, କିନ୍ତୁ ମନ୍ଥର ଏଣ୍ଡକୁ ଆସିବ। ଆପଣଙ୍କୁ କିଛି ଲାଭ ମିଳିବ। କିଣାକିଣି ଯଦି କରିବାର ଅଛି, ଗାଡ଼ି ଆଦୌ ଏଇ ସମୟରେ କିଣନ୍ତୁ ନାହିଁ, ମଙ୍ଗଳ ବକ୍ର ଅଛନ୍ତି। ଆପଣଙ୍କୁ କୌଣସି ନୂଆ କାମ କରିବା ପାଇଁକି ଆପଣ ପ୍ଲାନିଂ ସବୁ କରିନିଅନ୍ତୁ, ଚାନ୍ସ ମିଳିବ ଆଗକୁ। ଏବେ ଶୁକ୍ର ରବି ବୋଥ ଅଛନ୍ତି, ଆପଣ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ ଟିକେ ଆପଣଙ୍କର ଫାଦରଙ୍କର କିମ୍ବା ଆପଣଙ୍କର। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ଗାୟତ୍ରୀ ପାଠ କରିବେ, ଟିକେ ଯୋଗା କି ଏକ୍ସରସାଇଜ କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ ଏଇ ମାସ ବହୁତ ଭଲ ରହିବ। ବିଜନେସ୍ ନୂଆ ଡିଲ୍ କିଛି କରିପାରନ୍ତି। କ୍ୟାରିୟର ବହୁତ ଭଲ ରହିବ, କିନ୍ତୁ ବହୁତ ଖର୍ଚ୍ଚ ମଧ୍ୟ ଅଛି। ନିଦ ବି ଠିକ୍ ହେବନି। ନିଜ କାମରେ ଅବଶ୍ୟ ଅଧିକ ଖର୍ଚ୍ଚ କରିବେ। ଆପଣଙ୍କର ଭାଇ ଭଉଣୀଙ୍କର ନେଇକି କିମ୍ବା ପଡ଼ୋଶୀ, ଅଫିସରେ କଲିଗ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର କୌଣସି ନୂଆ ଫ୍ରେଣ୍ଡ ଆସିବେ ଆଉ କିନ୍ତୁ ସେ ଆପଣ ଏଇ ଦିଗରୁ କିଛି ରିଲେସନ୍ ଦିଗରୁ ଆପଣ ଯଦି ରଙ୍ଗ କାମ କରିବେ, କିଛି ଦଣ୍ଡ ପାଇବେ। ବିଜନେସକୁ ନେଇକି କିଛି ଅଧିକ କିଛି କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ବିଜନେସ୍ ରିଲେଟେଡ଼ କିମ୍ବା ଲାଇଫ୍ ପାର୍ଟନରକୁ ନେଇକି ଆପଣ ମନ୍ଥର ଲାଷ୍ଟ ବେଳକୁ କିଛି ପ୍ରୋବ୍ଲେମ୍ ହେବ। ସେଥିପାଇଁ କି ଶ୍ରୀ ସୁକ୍ତମ ରେଗୁଲାର ପାଠ କରନ୍ତୁ। ଜଗନ୍ନାଥ ଭଗବାନଙ୍କ ଭକ୍ତ ଥାନ୍ତି ଅଧିକ ଆପଣ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, ଆପଣଙ୍କର କୌଣସି ଶତ୍ରୁ ସାମ୍ନାରେ ରହିବେ। ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେବ। ତା ସହିତ ଆପଣଙ୍କ ଲୋକ କଣ୍ଟାକ୍ଟ ବହୁତ ଭଲ ହେଇଯିବ। କ୍ୟାରିୟରର କିଛି ଚାଲିଯିବ, ପୁଣି ଗୋଟେ ନୂଆ କ୍ୟାରିୟର କିଛି ମିଳିବ। ଆପଣଙ୍କର କୌଣସି ଏକ ସ୍ଥାୟୀ ଜିନିଷ ଆପଣଙ୍କ ଭିତରେ ଏତେ ବ୍ୟସ୍ତ ହେବେନି, କାରଣ କ୍ୟାରିୟରର ନେଇକି ବି ମଧ୍ୟ ହାୟର ଅଥରିଟି ଆପଣଙ୍କୁ କିଛି କନସିଡର କରିକି ଲାଷ୍ଟକୁ କିଛି ଆପଣଙ୍କ ସହିତ ପ୍ଲସ୍ ହେବ। ସନ୍ତାନକୁ ନେଇକି କିଛି କଷ୍ଟ ପାଇବେ, ରିଲେସନ୍ କିଛି କଟି ଯାଇପାରେ। ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ କିଛି ଆସିବ। କୌଣସି ପେଟର ମଧ୍ୟ କିଛି ପ୍ରୋବ୍ଲେମ୍ ହେବ। ଆପଣଙ୍କୁ କୌଣସି ନୂଆ କାମ କରିବା ପୂର୍ବରୁ ଭଲକରି ଇନଭେଷ୍ଟ କରିବା ପୂର୍ବରୁ ଦେଖିକି କରନ୍ତୁ, ନହେଲେ କିଛି ଲସ୍ ହେବ।
ଏଥି ଷ୍ଟୁଡେଣ୍ଟ ମାନେ ଆପଣ ବିଦ୍ୟା ପ୍ରତି ଟିକେ ଆପଣଙ୍କର ଆଗ୍ରହ କମିଯିବ ଆଉ ଆପଣ କୌଣସି ଏକ ଭୟ ମାଇଣ୍ଡକୁ ଆସିବ, ମାଇଣ୍ଡରେ ଆପଣ ଡିଷ୍ଟର୍ବ ରହିବେ। ହେଲେ ବି ସୁଦ୍ଧା ଆପଣଙ୍କୁ କୌଣସି ଦିଗରୁ ଲାଭ ମିଳିବ କିଛି। ଆପଣ ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଓଁ ନମୋ ଭଗବତେ ବାସୁଦେବାୟ ନମଃ ଆପଣ ଜପ କରନ୍ତୁ, ବହୁତ ଲାଭ ମିଳିବ। ଯଦି ଆପଣଙ୍କୁ କୌଣସି ଭୟ ଆସୁଛି, କିଛି କଷ୍ଟ ଲାଗୁଛି, କୌଣସି ଜିନିଷରୁ ବାହାରି ପାରୁନାହାନ୍ତି ଆପଣ, କିଛି ମନରେ ବହୁତ ଭୟ ଆସିଯାଉଛି, ହଠାତ୍ ଗୋଟେ କିଛି ଭୟ ଆସିଗଲା, ଆପଣ କ'ଣ କରନ୍ତୁ? ଆଖି ବନ୍ଦ କରିକି ବସନ୍ତୁ, ଓଁ ଗଣପତି ନମ 108 ଥର ଜପ କରନ୍ତୁ, ବିଷ୍ଣୁ ସହସ୍ରନାମ ପଢ଼ନ୍ତୁ ଆଉ ଶୁଣନ୍ତୁ, ତା ସହିତ ଦୁର୍ଗା କବଚ, ଅର୍ଗଳା ସ୍ତୋତ୍ର, ଏହିସବୁ ମନ୍ତ୍ରକୁ ଶୁଣନ୍ତୁ। ମନ୍ତ୍ର କିଛି ସମୟ ପୁରା 10 30 ମିନିଟ୍ସ କିଛି ବିଭିନ୍ନ ମନ୍ତ୍ରକୁ ଶୁଣନ୍ତୁ, ବହୁତ ରିଲାକ୍ସ ହେବେ ଆଉ ଆପଣଙ୍କୁ ବାଟ କିଛି ମିଳିଯିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।